ଦେଶରେ ମହାମାରୀ ନିଦ ହଜାଇ ଦେଇଥିବା ବେଳେ ଅକ୍ସିଜେନ୍ ସଙ୍କଟ ଆଉ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଅକ୍ସିଜେନ୍ ଅଭାବରୁ ଦେଶରେ ଅଧିକାଂଶ ରୋଗୀଙ୍କ ମୃତ୍ୟୁ ଏବେ ନିତିଦିନିଆ ଘଟଣା ପାଲଟିଲାଣି। ସେପଟେ ଦେଶର ଅନେକ ସହରକୁ ଅକ୍ସିଜେନ୍ ଯୋଗାଇ ଓଡ଼ିଶା ଖବରର ଶିରୋନାମାରେ ଥିବାବେଳେ ପ୍ରାଣବାୟୁର କଳାବଜାରୀ ଏବେ ଚିନ୍ତା ବଢ଼ାଇଛି। ଅକ୍ସିଜେନର ବହୁଳ ଉତ୍ପାଦନ ହେଉଥିଲେ ମଧ୍ୟ ରାଜଧାନୀର ଛାତିରେ ପାଖାପାଖି 5 ହଜାରରୁ ଅଧିକ ଦରରେ ଅକ୍ସିଜେନ୍ ବିକ୍ରି ହେଉଥିବା ଅଭିଯୋଗ ହୋଇଛି।
ଅକ୍ସିଜେନ୍ ପାଇଁ ଜୀବନ ଯାଉନି ଓଡ଼ିଶାରେ। କେତେବେଳେ ଲାଇନ୍ ଚାଲିଯାଉଛି, ଅକ୍ସିଜେନ୍ ଚାଲିଗଲା, ସିଏ ଅଲଗା କଥା। କିନ୍ତୁ ଅକ୍ସିଜେନ୍ ସର୍ଟେଜରେ ଓଡ଼ିଶାରେ ପ୍ରାୟ କେହି ମରିବାର ମୁଁ ଶୁଣିନି। ହେଇଥିବ ଇଣ୍ଟେରିୟର କେଉଁଠି କ'ଣ ହେଉଥିବ, କିନ୍ତୁ ୟା ପରେ ଯଦି ମାସେ ରହିଲା ଇଏ ଏଇଭଳିଆ ବଢ଼ି ବଢ଼ି ଯାଉଥିବ, ତାପରେ ପ୍ରୋବ୍ଲେମ୍ ଆସିବ। ଭୁବନେଶ୍ୱରରେ ଯେତେ ହସ୍ପିଟାଲ, ପ୍ରାୟ 18ଟା ହସ୍ପିଟାଲକୁ ଆମେ ଦେଉଛୁ ଏମ୍ସ ସହିତ। ତା ଛଡ଼ା କଟକ SCB medical college, ସେଇଟା ମେଜର ସପ୍ଲାଏ ସେଇଠି। ଦୈନିକ ପ୍ରାୟ 450 500 ସିଲିଣ୍ଡର ଯାଉଛି। ଲିକ୍ୱିଡ଼ଟା ଦିଆଯାଏନି, ଗ୍ୟାସ୍ଟା ହିଁ ଦିଆଯାଏ।
ରାଜ୍ୟରେ ବର୍ତ୍ତମାନ ସମୟରେ ଅକ୍ସିଜେନର ଚାହିଦା 100% ବଢ଼ିଛି। କରୋନା ପୂର୍ବରୁ ରାଜ୍ୟରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟରୁ ପାଖାପାଖି 40% ବ୍ୟବହାର ହେଉଥିବା ବେଳେ ବର୍ତ୍ତମାନ ସମୟରେ ଦୁଇଗୁଣ ବଢ଼ିଛି। ବର୍ତ୍ତମାନ ସମୟରେ ଅକ୍ସିଜେନର ମୂଲ୍ୟ ରହିଛି ଏକ କ୍ୟୁବିକ୍ ମିଟରକୁ 25 ଟଙ୍କା 71 ପଇସା। ଭୁବନେଶ୍ୱରରେ ଥିବା 18 ସିଟି ହସ୍ପିଟାଲ, କଟକର SCB medical ଓ କ୍ୟାପିଟାଲ ହସ୍ପିଟାଲ ସମେତ ଅନେକ ଲୋକ ମଧ୍ୟ ଅନ୍ୟାନ୍ୟ ଘରୋଇ କାମ ପାଇଁ ଅକ୍ସିଜେନ୍ ନେଇଥାନ୍ତି। କରୋନା ପୂର୍ବରୁ ଦୈନିକ 200ଟି ଅକ୍ସିଜେନ୍ ବ୍ୟବହାର ହେଉଥିବା ବେଳେ ଏବେ କିନ୍ତୁ ଦୈନିକ 450ରୁ ଉର୍ଦ୍ଧ୍ୱ ଅକ୍ସିଜେନ୍ ବିକ୍ରି କରାଯାଉଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଅକ୍ସିଜେନ୍ ଅଭାବରେ କେହି ରୋଗୀ ପ୍ରାଣ ହରାଇନଥିବା ଖବର ସାମ୍ନାକୁ ଆସିଛି।
ଲୋକମାନଙ୍କ ପାଇଁ ଏମାନେ ଭାବୁଛନ୍ତି, ମାନେ ଆକୁ ନେଇକି ବିକିକିନି ଆମେ ପେଟ ପାଟଣା କରିବୁ। ଏଇ ଟାଇମ୍ରେ, କୋରୋନାରେ, ଏଇ ଅସୁବିଧା ଟାଇମ୍ରେ ଯେଉଁଠି ଗୋଟେ ସିଲିଣ୍ଡର ଦାମ 10,000, ତାକୁ ଆମେ 30-40ରେ ବିକୁଛନ୍ତି। ଡକ୍ଟରମାନେ ଏମିତି ବି ଡକ୍ଟରମାନେ ବି ହଇରାଣ ହେଇଯାଉଛନ୍ତି। ତାଙ୍କ ଘର ପାଇଁ ସେ ଠିକ୍ସେ ବି ଅକ୍ସିଜେନ୍ ପାଇପାରୁନାହାନ୍ତି। ମୁଁ ଭାବୁଛି 3-4 ହଜାର ଅଧିକ ନେଇଯାଉଛନ୍ତି ଆଜ୍ଞା।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଖାଲିଥିବା ଅକ୍ସିଜେନ୍ ଟାଙ୍କିଗୁଡ଼ିକୁ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି ନ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏପରି ସ୍ଥିତିରେ ଅକ୍ସିଜେନର କଳାବଜାରୀ ରୋକିବା ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ETV Bharat.